ଆଜି ହେଉଛି ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ଏବଂ ଏହି ଦିବସରେ ସମ୍ବଲପୁର ଝିଅ ରଞ୍ଜିତା ଏକ ନୂଆ ବାର୍ତ୍ତା ଦେଇଛନ୍ତି ଏବଂ ଏକ ନୂଆ ପିଟିସନ୍ ଦେଇଛନ୍ତି ଏବଂ ଯେଉଁ ଦାବି କରିଛନ୍ତି, ଆଜିର ଦିନରେ କର୍ମଜୀବୀ ମହିଳାମାନଙ୍କୁ, ଅର୍ଥାତ୍ ଯେଉଁ ମହିଳାମାନଙ୍କର ଋତୁସ୍ରାବ ହୋଇଥାଏ ପ୍ରଥମ ଦିନରେ, ତାଙ୍କୁ ଗୋଟେ ଦିନ ଛୁଟି ଦିଆଯାଉ। ଏହି କଥା କହି ସେ ସାରା ଦେଶରେ ଚର୍ଚ୍ଚା ସାଉଁଟିଛନ୍ତି। ଆସନ୍ତୁ ଆଲୋଚନା କରିବା ସିଧାସଳଖ। ଆମ ସହ ଅଛନ୍ତି ରଞ୍ଜିତା। ନନ୍ଦିଘୋଷ ବାବୁ ସ୍ୱାଗତ।
ନମସ୍କାର।
ବର୍ତ୍ତମାନ ଆପଣଙ୍କୁ ନେଇ ଆଜି ସାରା ଭାରତବର୍ଷରେ ଗୋଟେ ଚର୍ଚ୍ଚା ଯେ ଆପଣ ଯେଉଁ ପିଟିସନ୍ ଦେଇଛନ୍ତି ଏବଂ ଯେଉଁ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି, ଯେ ଅନଲାଇନ୍ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି, ଯେ କ'ଣ ପାଇଁ ଆପଣ ଭାବିଲେ ଯେ ପିରିୟଡ଼୍ସର ଫାର୍ଷ୍ଟ ଡେରେ ଛୁଟି ଦିଆଯାଉ ବୋଲି?
ମୁଁ ଯେତେବେଳେ କାମ କରୁଥିଲି ଇଣ୍ଡଷ୍ଟ୍ରି ସେକ୍ଟରରେ, ତ ସେତେବେଳେ ମୁଁ ନିଜେ ବି ଫିଲ୍ କଲି କି ମୋତେ ଯେଉଁ ଅସୁବିଧାଟା ହେଇଥିଲା, ଆଉ ତା ସାଙ୍ଗରେ ମାନେ ମେନ୍ କରି ପିରିୟଡ଼ ଟାଇମ୍ରେ, ମାନେ ଯେତେବେଳେ ମୁଁ କାମ କରୁଥିଲି, ଯେଉଁଦିନ ମୋତେ ବହୁତ ମାତ୍ରାରେ ପେନ୍ ହେଉଥିଲା, ସେଦିନ ବି ମୋତେ କାମ କରିବା ପାଇଁ ପଡ଼ୁଥିଲା। ଆଉ ଯଦି ମୁଁ ଯେମିତିକି ଆଜିକାଲି ସିଷ୍ଟମ୍ ହେଇଯାଇଛି କି ଫେସ୍ ପଞ୍ଚିଂ, ଥମ୍ ପଞ୍ଚିଂ, ତ ସେଇ ଟାଇମ୍ରେ ବି ମୋତେ ମାନେ ହାଫ୍ ଟାଇମ୍ ମୁଁ ପଞ୍ଚ କରିକି ହାଫ୍ ଟାଇମ୍ ରେଷ୍ଟ କରିବା ପାଇଁ ଯାଉଥିଲି। ମୋ ବସ୍କୁ କହୁଥିଲି କି ମୋତେ ଏମିତି କଷ୍ଟ ହେଉଛି। ତ ମୁଁ ଭାବିଲି କି ସେଇଟା ଗୋଟେ ସଲ୍ୟୁସନ୍ ନୁହଁ କି ମାନେ ଆମେ ଅଧା ଟାଇମ୍ କାମ କରିବା କି ସେମିତି ହିଁ କାମ କରିବା। ତ ତାପରେ ମୋତେ ଏକା ବୋଲି ନୁହଁ, ବହୁତ ଜଣ ଇଞ୍ଜିନିୟର୍ସମାନଙ୍କ ସାଙ୍ଗରେ ମୁଁ କଥା ହେଲି, ସେମାନଙ୍କୁ ବି ସେଇ ସମାନ ସମସ୍ୟା। ମ୍ୟାନେଜର୍ସମାନଙ୍କ ସାଙ୍ଗରେ କଥା ହେଲି, ସେମାନଙ୍କୁ ବି ସମାନ ସମସ୍ୟା। ତାପରେ ମୁଁ ଯେଉଁ ୱାର୍କର୍ସ ଅଛନ୍ତି, ଲେବରର୍ସ ଅଛନ୍ତି, ତାଙ୍କୁ ବି ପଚାରିଲା ବେଳକୁ ସେମାନେ କହିଲେ କି ମାନେ ଆମ ସମ୍ବଲପୁରରେ ଗୋଟେ କହନ୍ତି କି କାଣା କରିବୁ ରେ ମା, ଆମକେ କାମ କରି ପଡ଼ବା, କାଜିକି ଆମେ ନାରୀ ହେଇକିନା ଜନମ ହେଇଛୁ ଏଇ ଦେଶେ ବେଲେ। ତାପରେ ମୁଁ ଭାବିଲି କି ଯଦି ସେମିତି ଅଛି, ଆମେ କାହିଁକି ଏଇ ଜିନିଷଟାକୁ ଆମେ ସହିବା କି ଇଏ କରିବା? ଆମେ ଯଦି ସେଇ ଟାଇମ୍ରେ ଗୋଟେ ନେଗେଟିଭ୍ ଯେଉଁ ଏନଭାରମେଣ୍ଟ କଲଚର୍ ଯେଉଁ ହେଇଯାଏ, ଆଉ ସେଇ ଟାଇମ୍ରେ ଯଦି ଆମେ ଗୋଟେ କାମ କରୁଛୁ ଗୋଟେ ଇଣ୍ଡଷ୍ଟ୍ରିର ବେନିଫିଟ୍ ପାଇଁ, ଗୋଟେ ଇଣ୍ଡଷ୍ଟ୍ରିର ପ୍ରଫିଟ୍ ପାଇଁ, ତ ତା ଦ୍ୱାରା ତାଠୁ ବେଟର୍ କି ଗୋଟେ ଡେ ଯେଉଁଦିନ କି ତାଙ୍କୁ ଯେଉଁ ବି ମହିଳା କର୍ମଚାରୀ, ତାକୁ ଯଦି ଯେଉଁଦିନ ଅସହ୍ୟ ପେନ୍ ଅନୁଭବ ହେଉଛି, ତ ସେ ତା ହିସାବରେ ଫାର୍ଷ୍ଟ ଡେ ଅଫ୍ ପିରିୟଡ଼ ହଉ କି ଲାଷ୍ଟ ଡେ ଅଫ୍ ପିରିୟଡ଼ ହଉ କି ମଝିରେ ଇନ୍ ବିଟୱିନ୍ 7 ଡେଜ୍ ଭିତରେ ଯେଉଁଦିନ ବି ତାକୁ ଅନୁଭବ ହେଉଛି କଷ୍ଟ, ସେ ସେଇଦିନ ଛୁଟି ନେଇପାରିବ ତା ହିସାବରେ। ତ ଏମିତି ଯଦି କିଛି ଗୋଟେ ସ୍କିମ୍, ଯଦି କିଛି ଗୋଟେ ଲ ପାସ୍ ହୁଅନ୍ତା ପୁରା ଦେଶରେ, ତ ଆମର ସମସ୍ତ କର୍ମଜୀବୀ ମହିଳାମାନଙ୍କୁ ଗୋଟେ ଉତ୍ସାହିତ ମିଳନ୍ତା, ୱିମେନ୍ ଏମ୍ପାୱାରମେଣ୍ଟ ଦିଗରେ ଏଇଟା ଗୋଟେ ନୂଆ ଏକ୍ଜାମ୍ପଲ୍ ସେଟ୍ କରନ୍ତା।
ଦର୍ଶକ ନିହାତି ଭାବରେ ଜାଣିବାକୁ ଚାହିଁବେ ଯେ ଏକ୍ଜାକ୍ଟଲି କ'ଣ ଆପଣ ଲେଖିଛନ୍ତି ସେଣ୍ଟ୍ରାଲ ଲେବର ମିନିଷ୍ଟରଙ୍କୁ, ଯେ ନିହାତି ଭାବରେ କ'ଣ ସ୍ପଷ୍ଟ କରିଛନ୍ତି?
ମୁଁ ଲେଖିଛି କି ଆମର ଯେହେତୁ 1/3% ୱିମେନ୍ ଏମ୍ପ୍ଲୟି ଅଛନ୍ତି, ଇଣ୍ଡିଆନ୍ ଇକୋନୋମିକୁ ଗୋଟେ ବଡ଼ ଯୋଗଦାନ ଦେଉଛନ୍ତି, ତ ତାଙ୍କ ପାଇଁ ଆମେ କେମିତି ଗୋଟେ ବେଟର୍ ଏନଭାରମେଣ୍ଟ କଲଚର୍, ଗୋଟେ ବେଟର୍ ୱାର୍କିଂ କଲଚର୍ ଆମେ କେମିତି ଡେଭଲପ୍ କରିପାରିବା। ତ ସେଇ ଦିଗରେ ଆଙ୍କୁ ଯଦି ତାଙ୍କ ମତ ହିସାବରେ ଗୋଟେ ଡେ ଦିନ ଯଦି ଲିଭ୍ ଦିଆଯାଆନ୍ତା, ଆଉ ସେଇଟା ବି ପେଡ୍। ଏଥିପାଇଁ ମୁଁ କହୁଛି କି ନହେଲେ ମହିଳାମାନେ ଭାବିବେ କି ଆମର ଗୋଟେ ଦିନର ପଇସା କଟିଯିବ, ଆମେ କାହିଁକି ଯିବା? କାହିଁକିନା ଆଜିକାଲି ପଇସା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମହିଳା, କର୍ମଜୀବୀ ମହିଳା ପାଇଁ, କାହିଁକିନା ସେ ସେଥିପାଇଁ କଷ୍ଟ ସହିକି ସେ କାମ କରୁଛି। ଆଉ ଏଥିରେ ଆମେ ତ ଆକୁ ଲୁଚେଇ ପାରିବାନି କି ଆକୁ ଢାଙ୍କି ପାରିବାନି। ଏଇଟା ଆମକୁ ଯେମିତି ହେଲେ ବି ହେବା। ଏଇଟା ଯେହେତୁ ଗୋଟେ ନ୍ୟାଚୁରାଲ୍ ଜିନିଷ, ଆକୁ ଆମେ କେବେ ବି ଲୁଚେଇ ପାରିବାନି କି ଆକୁ କିଛି ୟାର କିଛି ସଲ୍ୟୁସନ୍ ନାହିଁ।
ଠିକ୍ ଅଛି, ଆଉ ଗୋଟେ କଥା କହିବେ ଯେ ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ତାଙ୍କର ବସ୍ ଯଦି ପୁରୁଷ ଥାଏ ତ କହିବା ପାଇଁ ଟିକେ ଲାଜ କରନ୍ତି। ତ ଆପଣ କ'ଣ କହିବେ ଝିଅମାନଙ୍କୁ ଯେ ଏଇ ସମୟରେ କମ୍ ସେ କମ୍ କହିବେ, ନିଜର ଅସୁବିଧା ଜଣେଇବେ?
ହଁ, ନିଶ୍ଚିନ୍ତ ଭାବରେ ୟା ଉପରେ ମୁଁ କହିବି କି ଇଭେନ୍ ମୋତେ ବି ଆଗରୁ, ମାନେ 3-4 ବର୍ଷ ଆଗରୁ ମୋତେ ୟା ଉପରେ ଖୋଲାଖୋଲି କହିବା ବି ମୋତେ ବି ଅଡ଼୍ ଫିଲ୍ ହେଉଥିଲା। କିନ୍ତୁ ଲାଷ୍ଟ କିଛି ଦିନ ହେଲାଣି, 2 ବର୍ଷ ହେଇଯିବ, ମୁଁ ଦେଖିଲି କି ଯଦି ମୁଁ ନ କହିବି ଆଉ କିଏ କହିବ? କିନ୍ତୁ କେବେ ଏଇଟା ଚେଞ୍ଜେସ୍ ଆସିବା ବହୁତ କଷ୍ଟ। ସେଥିପାଇଁ ଆମକୁ ଲୋକ ଯାହା କହନ୍ତୁ, ଇଏ ନିର୍ଲଜ ଭଳିଆ କହୁଛି, ଏମିତି ଯାହା ବି କହିଲେ ବି ୟା ଉପରେ ଓପନଲି ନ କହିଲେ ଜଣେ ଜାଣିବ କେମିତି କ'ଣ ହେଇଛି? କହିଲେ ଆମେ କ'ଣ ବୋଲି କହିବା? ଆମକୁ ତ କହିବା ବି ପଡ଼ିବ ନା, ଏଇଟା ଆମର ନେଚର୍ସ କଲ୍ ଗୋଟେ। ତ ସେଇଟା ଭାବିଲି ଆଉ ମୁଁ ନିଜେ ୟା ଉପରେ ନିଜେ ଫାଷ୍ଟ ପ୍ଲାଣ୍ଟରେ ମୁଁ ନିଜେ ମୋ ବସ୍କୁ କହିଲି କି ସାର୍, मेरा एक ऐसा इशू है, मुझे पेट दर्द हो रहा है, मुझे छुट्टी चाहिए। ମୁଁ ଫାଷ୍ଟ ଏଇଟା ଷ୍ଟାର୍ଟ କରିଥିଲି। ଇଭେନ୍ ମୁଁ ଯେଉଁଠି ବି ଦୁଇ ତିନିଟା ଜାଗାରେ କାମ କରିଛି, ସେଠି ମୁଁ ଗୋଟେ ନିବେଦନ ବି କରିଥିଲି କି ଏମର୍ଜେନ୍ସି ଟାଇମ୍ରେ ଫ୍ରି ଅଫ୍ କଷ୍ଟରେ ଗୋଟେ ପ୍ୟାଡ଼୍ ମିଳୁ ଏମର୍ଜେନ୍ସି ଟାଇମ୍ରେ, ନଟ୍ ମାନେ 7 ଡେଜ୍କୁ 7 ଡେ। କାହିଁକିନା ଏମର୍ଜେନ୍ସି ଟାଇମ୍ରେ ଗୋଟେ କର୍ମଜୀବୀ ମହିଳା ସେ ତା ଘରକୁ ଯିବ, ସେଠୁ ନେଇକି ଆସିବ, ସେଇଟା ବହୁତ କଷ୍ଟ। ତ ଯଦି ଖାଲି ଗୋଟେ ଦୁଇଟା କମ୍ପାନୀ ବୋଲି ନାହିଁ, ମୁଁ ଚାହୁଁଛି କି ଆମ ଭାରତବର୍ଷରେ, ମାନେ ଏଇ ମାଧ୍ୟମ ଦ୍ୱାରା ମୁଁ କହିବା ପାଇଁ ଚାହୁଁଛି କି ସବୁ ଇଣ୍ଡଷ୍ଟ୍ରି, ଅର୍ଗାନାଇଜେସନ୍, ସବୁ ସେକ୍ଟର ଯେଉଁଠି ବି ମହିଳାମାନେ କାମ କରୁଛନ୍ତି, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ଯଦି ଏଇଟା ବି ଯଦି ଲାଗୁ କରନ୍ତେ ଭଲ ହୁଅନ୍ତା କି ହଁ, ସେ ନେଇପାରିବ।
ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କେବଳ ଗାଉଁଲି ଝିଅ ନୁହେଁ, ସହରୀ ଝିଅ ମଧ୍ୟ ମୁହଁ ଖୋଲୁନାହାନ୍ତି ଯେ ପିରିୟଡ଼୍ସକୁ ନେଇ ସାମ୍ନାରେ ଗୁରୁଜନ ଥାଆନ୍ତୁ କିମ୍ବା ନିଜ ଫ୍ୟାମିଲି ମେମ୍ବର ଥାଆନ୍ତୁ କିମ୍ବା କୌଣସି, କ'ଣ ପାଇଁ ଲାଜ, କ'ଣ ପାଇଁ? କାରଣ ଯାହା ଏକ ଶାରୀରିକ ପ୍ରକ୍ରିୟା, ବାୟୋଲୋଜିକାଲ ପ୍ରୋସେସ୍, କ'ଣ ପାଇଁ ସେମାନେ ଲାଜ କରୁଛନ୍ତି?
ହଁ, ଦେଖନ୍ତୁ, ଆମେ ଯଦି ପୁରାତନ ଯୁଗଠୁ ଏବେ ଯାଏଁ ଷ୍ଟାର୍ଟ କରିବା, ଆଗରୁ କହୁଥିଲେ କି ତୁ ଟିକେ ରେଷ୍ଟ କରି ପକା, କାହିଁକିନା ତୋ ଦେହ ଖରାପ ଅଛି। ଏବେ ଚାଲିଛି ଏଇଟା କି ନା ନା, ତୁ ଧୀରେ ଧୀରେ ମେ ବି ଏଇଟା ଆଗକୁ ହେବନି ମୁଁ ଆଶା କରୁଛି। ଏବେ କହୁଛନ୍ତି କି ଆରେ ये सब बातें मत बोला कर, ये एक इंसल्टिंग चीज़ है, तुझे लाज शरम नहीं है क्या? ମାନେ ବହୁତ ଜାଗାରେ ଏଇଟା ଚାଲିଛି କି ତୋତେ ଲାଜ ଲାଗୁନି, ତୁ ଏଇଟା କଥା କେମିତି କହୁଛୁ? କିନ୍ତୁ କହିବା ପାଇଁ ପଡ଼ିବ ଆମକୁ, ଆଉ ନ କହିଲେ ହେବନି କିଛି। ଆଉ ମୁଁ ସବୁ ଯେତେ କର୍ମଜୀବୀ ମହିଳାମାନଙ୍କୁ କହିବି, ଗୋଟେ ନିବେଦନ କରିବି କି ଆପଣମାନେ କୁହନ୍ତୁ ଯେଉଁ ଟାଇମ୍ରେ ବି ଆପଣଙ୍କୁ ଅସୁବିଧା ହେଉଛି। ଆଉ ଯଦି ଆପଣ ଏଇ ପେଡ୍ ପିରିୟଡ଼ ଲିଭ୍କୁ ଯଦି ସପୋର୍ଟ କରିବେ, ତାହେଲେ ଆମେ ଗୋଟେ ଭଲ ଲଟେ ଗୋଟେ ଆମେ ଇଣ୍ଡିଆରେ ଗୋଟେ ଏଷ୍ଟାବ୍ଲିଶ୍ କରିପାରିବା।
ଯଦି ଜଣେ ବସ୍ ପୁରୁଷ ରହୁଛି ତ ଝିଅର ସେଇ କଷ୍ଟକୁ ଜାଣିପାରିବ ନାହିଁ। ତ ନିହାତି ଭାବରେ ଆପଣଙ୍କର ଯେଉଁ ଦାବିରେ ଆପଣ ରଖିଛନ୍ତି ଯେ କଷ୍ଟ, ପେନ୍ ହୁଏ, ନିହାତି ଭାବରେ ତାକୁ କିଭଳି ଭାବରେ ବୁଝେଇବା ଦରକାର, କାରଣ ସେ ବି ଜାଣିପାରିବ ଯେ ନା ପ୍ରକୃତରେ ଝିଅକୁ କଷ୍ଟ ହେଉଛି।
ନାଇଁ, ଏଇଟା ଖାଲି ଗୋଟେ ଜିନିଷରେ ହେଇପାରିବ ଖାଲି, ସେଇଟା ହେଉଛି ଆୱାରନେସ୍। ଆୱାରନେସ୍ ବହୁତ ଦରକାର, ମାନେ ବହୁତ ମାତ୍ରାରେ ଦରକାର। ମାନେ ଆମେ ଯଦି ଟଏଲେଟ୍ ଇସ୍ୟୁଠୁ ଷ୍ଟାର୍ଟ କରିକି, ପେଡ୍ ଇସ୍ୟୁଠୁ ଷ୍ଟାର୍ଟ କରିକି, ସବୁ ଜିନିଷରେ ଏବେ ଆୱାରନେସ୍ ଦରକାର। ଆଉ ଆଜିକାଲି ପୁରୁଷମାନେ ବି ବୁଝନ୍ତି। ଇଭେନ୍ ମୋର 24 ଆୱାର୍ସ ଭିତରେ ମୋର ଯେତେ ସିଗ୍ନେଚର୍ ବି ହେଇଛି, ମେନ୍ କରି ପୁରୁଷମାନେ ହିଁ ବେଶୀ ସାଇନ୍ କରିଛନ୍ତି। ତ ମୁଁ ଭାବେ କି ନା, ପୁରୁଷମାନେ ବି ବୁଝିପାରୁଛନ୍ତି, ପୁରୁଷ ବସ୍ ବି ବୁଝିପାରୁଛନ୍ତି।
ଆପଣ ଅନଲାଇନରେ ବର୍ତ୍ତମାନ ଷ୍ଟାର୍ଟ କଲେ, ଆପଣଙ୍କୁ ରିଆକ୍ସନ୍ କେମିତି ମିଳୁଛି?
ଏବେ ତକ୍ ତ ପଜିଟିଭ୍ ରିଏକ୍ସନ୍ ମିଳିଛି। ଖାଲି କିଛି ଜଣ, ଜଣେ ଦୁଇ ଜଣ ଏମିତି ପୁରୁଷ, ସେମାନେ ହିଁ ଖାଲି କହିଛନ୍ତି କି ନା, ଏଇଟା ହେଲେ ଆମକୁ ବି ଏମିତି ଗୋଟେ ଛୁଟି ମିଳିବ, ଯଦି ତମକୁ ଝିଅମାନଙ୍କୁ ଖାଲି ମିଳିବ ତ କେମିତି ହେବ? କିନ୍ତୁ ମ୍ୟାକ୍ସିମମ୍ 99% ଲୋକ ସପୋର୍ଟ କରିଛନ୍ତି ଆଉ ବହୁତ ଭଲ ମାତ୍ରାରେ ସପୋର୍ଟ କରିଛନ୍ତି।
କେବଳ ଯଦି ଆମେ କର୍ମଜୀବୀ ମହିଳାମାନଙ୍କୁ କହିବା ନା ଷ୍ଟୁଡେଣ୍ଟମାନଙ୍କୁ ବି ସେଥିରେ ସାମିଲ କରିପାରିବା?
ଦେଖନ୍ତୁ, ମୁଁ ତ ଫାଇଟ୍ କରୁଛି କର୍ମଜୀବୀ ମହିଳାମାନଙ୍କ ପାଇଁ। ଆଉ ଯଦି ଷ୍ଟୁଡେଣ୍ଟମାନଙ୍କୁ କଥା ମୁଁ କହିପାରିବିନି, କାହିଁକିନା ମୁଁ ତା ଉପରେ ଏତେ ରିସର୍ଚ୍ଚ କରିନି। କିନ୍ତୁ ବେନିଫିଟ୍ ହିସାବରେ ସେମାନଙ୍କୁ ବି ପେଡ୍ ପିରିୟଡ଼ ଲିଭ୍ ଆପ୍ଲିକେସନ୍ ଯେମିତି ଆମେ ଦେଉ, କିଛି ସେଇଟା ଲାଜ କଥା ନୁହଁ। ଆମେ ସ୍କୁଲରେ ପ୍ରିନ୍ସିପାଲକୁ ହେଲା କି କଲେଜରେ ପ୍ରିନ୍ସିପାଲକୁ ହେଲା, ଆମେ ଦେଇପାରିବା ପେଡ୍ ପିରିୟଡ଼ ଲିଭ୍ ହିସାବରେ।
ଆଉ ଗୋଟେ କଥା ଆପଣ ଟିକେ ସ୍ପଷ୍ଟ କରିଦେବେ ଯେ ବର୍ତ୍ତମାନ ସମୟରେ ପୁରୁଷ ହଉ କି ମହିଳା, ଗୋଟେ ଲାଜ ତାଙ୍କ ଭିତରେ ରହିଯାଉଛି, ତାକୁ କିଭଳି ଭାବରେ ଖୋଲିକି କହିପାରୁନାହାନ୍ତି। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ପିରିୟଡ଼ ସମସ୍ତଙ୍କର ହୁଏ। ଏ ତ କ'ଣ ଏମିତି ରହିଛି, କାହିଁକି ସେମାନେ ବାରମ୍ବାର ସେଇ କଥା ଜାଣି ସାରିଲା ପରେ ମଧ୍ୟ ସେମାନେ ଲାଜ କରୁଛନ୍ତି?
ୟାର କଥା କହିବା, ଗୋଟେ ଟାବୁ ବନେଇ ଦେଇଛନ୍ତି ସମସ୍ତେ। ଗୋଟେ କ'ଣ କହନ୍ତି, ମାନେ ଲୋକ ଗୋଟେ ଆଗ କାଳରୁ ଏଇଟା ଚାଲିଛି କି ମାନେ ୟା ଉପରେ ଯଦି କହୁଛ ତ ତମେ ନିର୍ଲଜ ଟାଇପ୍ର, ତମେ ୟା ଉପରେ କେମିତି କହିପାରୁଛ? ଆପଣ ଯଦି ୟା ଉପରେ କହୁଛନ୍ତି, ଅଧା ପୁରୁଷ ଆସିକି ଆପଣଙ୍କୁ ଗାଳି କରିବେ କି ୟା ଉପରେ କେମିତି କହୁଛି, ମାନେ ସେଇ ଝିଅର କ୍ୟାରେକ୍ଟର ଠିକ୍ ନାହିଁ କି ନିର୍ଲଜ ଝିଅଟା, ଏମିତି କହନ୍ତି। ସେଥିପାଇଁ ବହୁତ ଲୋକ ୟାକୁ ଓପନଲି କହିବା ପାଇଁ ଡରନ୍ତି ବି। ଆଉ ଓପନଲି କହିବା ପାଇଁ ବେସିକାଲି ଲାଜ। ଲାଜ ଯଦି ଯେଉଁଦିନ ଆମେ ଭାବିଲେ କି ନାଇଁ, ଏଇଟା ମୋର ହକ୍, ଏଇଟା ମୋର ଅଧିକାର, ୟା ପାଇଁ ମୋତେ କହିବା ଦରକାର, ଓପନଲି ମୁଁ ଗୋଟେ ଜାଗାରେ ଯାଇକି ପ୍ୟାଡ଼୍ ଆଣିବା ଦରକାର, କାହିଁକିନା ମୁଁ ଯଦି ୱେଟ୍ କରିବି ଆଉ ଜଣେ ଯାଇକି ପ୍ୟାଡ଼୍ ମାଗୁ ମୋତେ, କାହିଁକିନା ଲାଜ ଲାଗୁଛି ବୋଲି, ତ ସେଥିରେ ମୋର ହିଁ ଲସ୍ ଅଛି। ତ ମୁଁ ଏଇ
ଆମେ ଦେଖୁଛୁ ଆଜିକାଲି ମାନେ ବି ବର୍ତ୍ତମାନ ସମୟରେ ବି ସେ ସହର ହଉ କି ଗାଉଁଲି, ମେଡ଼ିସିନ ଦୋକାନରେ ଯଦି ପେଡ୍ସ ମିଳୁଛି, ଝିଅ ଯିବାକୁ ସାହସ କରୁନାହିଁ, ଲାଜ କରୁଛି।
ହଁ, ଆଗରୁ ବହୁତ ମାତ୍ରାରେ ଏଇଟା ହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ଏତେ ହେଉନି। କିନ୍ତୁ ଷ୍ଟିଲ୍ ଗୋଟେ ଷ୍ଟିଗ୍ମା ରହିଯାଇଛି କି କେମିତି ଯିବି, କେମିତି ପଚାରିବି, କାହିଁକିନା ମୁଁ ନିଜେ ବି ସେଇ ଦରରୁ ଗୁଜରିଛି। କାହିଁକିନା ମୋତେ ବି ଏଇଟା ଫିଲ୍ ହେଉଥିଲା ଆଗରୁ କି କେମିତି ଯିବି, ଆଉ ମାନେ ଭାଇ ଗୋଟେ ୟା ଉପରେ କଳା ଜରି ଗୋଟେ ଦିଅ, ନହେଲେ ମୁଁ ଏମିତି ନେଇକି ଯିବିନି। ମାନେ ମୁଁ ନିଜେ ବି ସେଇଟା କହୁଥିଲି। କିନ୍ତୁ ମୁଁ ଧୀରେ ଧୀରେ ଯେମିତି ମୋତେ ବି ଆୱାରନେସ୍ ଯେଉଁ ମାତ୍ରାରେ ପ୍ୟାଡ଼୍ ମୁଭି ହେଲା ପରେ ଯେଉଁ ମାତ୍ରାରେ ଆୱାରନେସ୍ କ୍ରିଏଟ୍ ହେଲା, ତାପରେ ମୁଁ ନିଜେ ବି ମୋର ପୁରୁଷ ବନ୍ଧୁ ଗୁଡ଼ାକୁ କହିପାରୁଛି କି ଆଣିକି ମୋତେ ଟିକେ ଦେଇପାରିବ କି। ତ
କେମିତି ଆପଣଙ୍କର ଶେଷ ପ୍ରଶ୍ନ ରହିବ ଯେ କ'ଣ କଲେ ଝିଅମାନେ ବି ଜାଣିବେ ନା ଏଇଟା ଗୋଟେ ଶାରୀରିକ ପ୍ରକ୍ରିୟା, ଆଉ ଲାଜ କରିବେନି?
ଏଥିରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ଯଦି ଆୱାରନେସ୍ ୟା ଉପରେ ବହୁତ ମାତ୍ରାରେ କରିଲେ, ତାହେଲେ ଯାଇକି ଦୂର ହେଇପାରିବ, ଲୋକ ଖୋଲିକି ଆସିକି କହିପାରିବେ। ନହେଲେ ଆୱାରନେସ୍ ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଆଉ ଧୀରେ ଧୀରେ ମାନେ ଯେମିତି ଲୋକ ହେଲାଣି ଆଜିକାଲି, କହି କହି କହୁଛନ୍ତି ଧୀରେ ଧୀରେ, ତ ଆୱାରନେସ୍ ହେଲେ ମୋତେ ଲାଗୁଛି ଠିକ୍ ହେଇଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ସମ୍ବଲପୁର ଝିଅ ରଞ୍ଜିତା ପ୍ରିୟଦର୍ଶିନୀ ଏବଂ ସେ ଯେଉଁ ଦାବି କରିଛନ୍ତି, ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ସେ କହୁଛନ୍ତି ପେଡ୍ ପିରିୟଡ଼୍ସ ଲିଭ୍ର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅର୍ଥାତ୍ ଦେୟଯୁକ୍ତ, ଅର୍ଥାତ୍ ଯେଉଁ କର୍ମଜୀବୀ ମହିଳା ଗୋଟିଏ ଦିନ ହେଉ କିମ୍ବା ଯେଉଁ ଦିନ ତାଙ୍କର ଦରଦ ହେଉଛି ସେଇ ଦିନ କିଭଳି ଭାବରେ ଛୁଟି ମିଳୁ ତା ଦାବି କରିଛନ୍ତି ରଞ୍ଜିତା ପ୍ରିୟଦର୍ଶିନୀ। ସମ୍ବଲପୁର କ୍ୟାମେରା ପର୍ସନ ନିଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।